ନୀଳାଚଳ ସଂସ୍କୃତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଆଜି ପୁରୀ ନୀଳାଚଳ ନାରାୟଣ ସଂସ୍କୃତ ମହାବିଦ୍ୟାଳୟରେ 8 ଦିନ ଧରି ଚାଲିଥିବା ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ଶିବିର ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମୀରାରାଣୀ ଖଣ୍ଡୁଆଳ ସଭାପତିତ୍ୱ କରିଥିଲେ। ଛାତ୍ରୀମାନଙ୍କୁ ପାର୍ବତୀ ମହାରଣା ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅଧ୍ୟାପକ ଦୟାନିଧି ପଣ୍ଡାଙ୍କ ଦ୍ୱାରା ବେଦପାଠ କରିବା ସହିତ ସୁଶ୍ରୀ ଭିଲିପ୍ସା ଦାସ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମର ସଂଯୋଗ ଡକ୍ଟର ବଳରାମ ଦାସ ଶିବିରର ଆଭିମୁଖ୍ୟ ଓ ଆତ୍ମରକ୍ଷା କୌଶଳର ଆଭିମୁଖ୍ୟ ପ୍ରଦାନ କରିଥିଲେ। ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ମୁଁ ରାଶିଦା, ମୁଁ ଡକ୍ଟର ବଳରାମ ଦାସ। ମୁଁ ଏଇ ଯେଉଁ ନୀଳାଚଳ ସଂସ୍କୃତ ମହାବିଦ୍ୟାଳୟ ଯେଉଁ ମହିଳା ପ୍ରଶିକ୍ଷଣ ଶିବିର ଚାଲିଛି, ଏହି ଶିବିରର ମୁଁ କ୍ୟାମ୍ପ ଅଫିସର, ପ୍ରୋଗ୍ରାମ କୋଅର୍ଡ଼ିନେଟର। ଏବଂ ଏହି ଶିବିରଟି ଆମର 9 ତାରିଖଠୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଶିବିରରେ ଆମର ବିଶେଷ କରି +2 ଫାର୍ଷ୍ଟ ଇୟର ପିଲାମାନେ ପାର୍ଟିସିପେଟ୍ କରୁଥିଲେ, ମହିଳାମାନେ। ଆମ ଅନୁଷ୍ଠାନର ଯିଏ ଅଧ୍ୟକ୍ଷା ମୀରାରାଣୀ ଖଣ୍ଡୁଆଳ, ସେ ଏବଂ ମୁଁ ଏବଂ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଆମର ଯେଉଁ ରହିଛି ଆମର ନୋଡ଼ାଲ କଲେଜ, ସେ ନୋଡ଼ାଲ କଲେଜର ମିଳିତ ସହଯୋଗରେ ଏହି କ୍ୟାମ୍ପଟି ଚାଲିଥିଲା। ଏବଂ ଏ କ୍ୟାମ୍ପଟି ଦୀର୍ଘ 10 ଦିନ ଚାଲିଲା ପରେ ଅତି ସୁନ୍ଦର ଭାବରେ ଯେଉଁମାନେ ଟ୍ରେନର ଯେଉଁମାନେ ଥିଲେ, ତାଙ୍କୁ ଟ୍ରେନିଂ ଦେଉଥିଲେ। ସେ ଟ୍ରେନିଂଟା ଏତେ ସୁନ୍ଦର ଭାବରେ ରହୁଥିଲା, ଆମେ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବାନି। ଆମର ସ୍ୱେଚ୍ଛାସେବୀମାନେ ଅତି ସୁନ୍ଦର ଭାବରେ ଟ୍ରେନିଂ ନେଲେ ଏବଂ ଟ୍ରେନିଂ ନେଉଥିବା ସମୟରେ ସେ କୌଶଳ କିଭଳି ଭାବରେ ଆତ୍ମରକ୍ଷା ପାଇଁ ବାଳିକାମାନେ ସବୁବେଳେ ସଚେତନ ରହି ତାକୁ ମଧ୍ୟ ପ୍ରଦର୍ଶନ କରିଲେ। ଆଜିର ଯେଉଁ ମିଟିଂରେ ସେମାନେ ସମସ୍ତେ ଉପସ୍ଥିତ ରହି କିଭଳି ଭାବରେ ଜଣେ ମହିଳା ସୁରକ୍ଷିତ ରହିପାରିବ, ସେ ସମ୍ପର୍କରେ ମଧ୍ୟ ସେମାନେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାମାନଙ୍କୁ ମଧ୍ୟ ଦେଖାଇଲେ ଯେ ଆମେ ଏଭଳି ଭାବରେ ଜୁଡ଼ୋ, କରାଟେ ଶିକ୍ଷା କରି ପୁରୁଷମାନେ ଯଦି ଆମକୁ ଆଟାକ୍ କରନ୍ତି କେତେବେଳେ, ଆମେ ଏଭଳି ଭାବରେ ଶିକ୍ଷା କରିବା। ଏଇଟା ଗୋଟେ ପ୍ରେରଣାଦାୟକ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର। ଏଇଟା ଓଡ଼ିଶାର ସମଗ୍ର ମହାବିଦ୍ୟାଳୟରେ ହେଉଛି। ଏଇଟା ଗର୍ବ, ଗୋଟେ ଗୌରବର ବିଷୟ ଯେ ଆମ ଅନୁଷ୍ଠାନ ମଧ୍ୟ ଚାଲିଛି। ଆମେମାନେ ମଧ୍ୟ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ। ଆଶା କରୁଛି ଏଭଳି କାର୍ଯ୍ୟକ୍ରମ ଆମର ଆଗକୁ ଆଗ ବାରମ୍ବାର ଚାଲୁ। ଏବଂ ଏଥିପାଇଁ ଆମେ ସବୁ ପ୍ରଥମେ ଶ୍ରେୟ ଦେବା ଯେ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, କାହିଁକିନା ଆପଣମାନେ ଆସି କାର୍ଯ୍ୟକ୍ରମ ପ୍ରସାର ପ୍ରଚାର କରୁଛନ୍ତି। ପ୍ରସାର ପ୍ରଚାର ନଥିଲେ କିଛି ଲାଭ ନାହିଁ। ତେଣୁ ଆମେ 50 ଜଣ ଥିଲେ ବାହାଦୁର ନୁହେଁ, ଆମ କାର୍ଯ୍ୟକୁ ଯେ 50 ଲୋକ ଅନୁଭବ କଲେ, ଦେଖିଲେ, ସେଇଟା ହେଉଛି ଆମର ବଡ଼ କଥା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।